ବାହାଘର ଶୋଭାଯାତ୍ରା ସମୟରେ ବାଣ ନିଆଁରୁ ଘରେ ଲାଗିଲା ନିଆଁ। ଚାରୋଟି ପରିବାର, 12 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ। ଦୁଇଟି ଅଗ୍ନିଶମ ଗାଡ଼ି ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାହାରତା ବସ୍ତିରେ। ଆଜି ଅପରାହ୍ନ ସମୟରେ ବସ୍ତିରେ ଏକ ବାହାଘର ଥିଲା। ବାହାଘର ପାଇଁ ବର ଘର ପକ୍ଷ ଏକ ଶୋଭାଯାତ୍ରାରେ ଆସିଥିଲା ବେଳେ ବାଣ ଫୁଟାଉଥିଲା ବେଳେ ହଠାତ୍ ବାଣ ନିଆଁ ଏକ କୁଟାଘର ଉପରେ ପଡ଼ିଥିଲା ବେଳେ ଘରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ନିମିଷକ ମଧ୍ୟରେ ଚାରୋଟି ପରିବାର, 12 ବଖରା ଘର ନିଆଁ ଲାଗି ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ବସ୍ତାର ଦୁଇଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଥିଲା ବେଳେ 12 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ନିଆଁରେ ଚାରୋଟି ପରିବାର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ବସ୍ତା ପୋଲିସ, ତହସିଲ କର୍ତ୍ତୃପକ୍ଷ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।